ହାତରେ ଖଣ୍ଡା ହାତୁଡ଼ି ଧରି ପୋଲିସକୁ ନାକେଦମ କରିବା ପରେ ଅବସରପ୍ରାପ୍ତ ଯବାନ ଫେରାର। ବାଙ୍କି କଚେରୀ ଛକରେ ଆତଙ୍କ ଖେଳାଇଥିବା ଅବସରପ୍ରାପ୍ତ ଯବାନଙ୍କ ପତ୍ତା ପାଉନି ପୋଲିସ। 2 ଘଣ୍ଟା ଧରି ଆତଙ୍କ ଖେଳାଇଥିବା ଅବସରପ୍ରାପ୍ତ ସେନା କର୍ମଚାରୀ ବାଙ୍କି ଥାନା ହରିରାଜପୁର ଗାଁର ସରୋଜ ଦାସ। ଆଜି କଚେରୀ ଛକରେ ପୂର୍ବରୁ ଅଭିଯୋଗ କରିଥିବା ପତ୍ରର ନକଲ ଧରି ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ଲକ୍ଷ୍ୟରେ ହାତରେ ହାତୁଡ଼ି ଧରି ଖଣ୍ଡା ବୁଲାଇ ଲୋକଙ୍କୁ ଭୟଭୀତ କରାଇଥିଲେ। ପୋଲିସ ସେଠାରେ ପହଞ୍ଚିବା ପରେ ପୋଲିସ ଫୋର୍ସକୁ ଦେଖି ଅଧିକ ଭାବେ ଉତ୍ତ୍ୟକ୍ତ ହୋଇ ଖଣ୍ଡା ଧରି ଗୋଡ଼ାଇଥିଲେ। ଖଣ୍ଡା ବୁଲାଇବା ସହିତ କଚେରୀ ପଡ଼ିଆରେ ପହଞ୍ଚି ସମସ୍ତ ପୋଲିସ ଅଧିକାରୀଙ୍କ ନିଜ କାହାଣୀ ଶୁଣାଉଥିଲା। ପୂର୍ବରୁ କଲେଜ ପାଖ ଏସ୍ବିଆଇ ଏଟିଏମ୍ କାଉଣ୍ଟରରେ ଭଙ୍ଗାରୁଜା କରିଥିଲା। ବାଙ୍କି ପୋଲିସ ଏସ୍ଡିପିଓ ପହଞ୍ଚି ତାକୁ କାବୁ କରିବାକୁ ଚେଷ୍ଟା କରିଥିବା ବେଳେ ଧରିପାରିନଥିଲେ। କୌଶଳକ୍ରମେ ପୋଲିସଙ୍କ କବଳରୁ ଖଣ୍ଡା ବୁଲାଇ କେଉଁଆଡ଼େ ଚମ୍ପଟ ମାରିଛି ଅବସରପ୍ରାପ୍ତ ଯବାନ।
ଆକ୍ଚୁଆଲି ଆମେ ଡ୍ୟୁଟି ଥିଲୁ, ସବ୍ କଲେକ୍ଟର ଅଫିସ୍ ଡ୍ୟୁଟି ଥିଲୁ। ସେ ଗୋଟେ ରାଲି ଥିଲା, ଗୋଟେ ଡେମନଷ୍ଟ୍ରେସନ୍ ଥିଲା ବିଜେପି ବାଲାଙ୍କର। ସେଠି ଖବର ଆସିଲା ଯେ ଗୋଟେ ଲୋକଟେ କିଏ ଏଟିଏମ୍ କ'ଣ ଭାଙ୍ଗୁଛି, ବାଡ଼େଇ ଭାଙ୍ଗୁଛି, ଲୋକଙ୍କୁ ଗୋଡ଼ଉଛି ମାରିବା ପାଇଁ। ତ ହାତରେ ଖଣ୍ଡା ଧରିଛି ଗୋଟେ, ଆଉ ଗୋଟେ ହାତରେ ହାମ୍ବର ଧରିଛି ଗୋଟେ। ତାପରେ ଆମେ ଏଣ୍ଟା ସବୁ ଷ୍ଟାଫ୍ ଗଲା ବେଳକୁ ସିଏ ଅଲରେଡ଼ି ଆମର କଚେରୀ ପଡ଼ିଆ ପଳାଇଥିଲା। ସେଇଠି ଥାଇକିରି ସେ ଲୋକଙ୍କୁ ସବୁ ପୋଲିସ ଗାଳି ମିସବିହେଭ୍ କଲା, ତହସିଲଦାର ବିଡ଼ିଓ ମିସବିହେଭ୍ କଲା। ତାପରେ ଗାଳି ମନ୍ଦ କରି ତାକୁ ଆମେ ଫଲୋଅପ୍ କଲୁ। ସେଠୁ ବାଇକ୍ରେ ବସି ତା ଗାଁ ପଳେଇଲା। ତା ଘରଟେ ଫଲୋଅପ୍ କଲା ପରେ ସେ ଘରେ ବର୍ତ୍ତମାନ ନାହିଁ, କୁଆଡ଼େ ଲୁଚିଛି। ତାପରେ ତାକୁ ଆକ୍ସନ୍ କରାଯିବ ତାର। ମାନେ ଆର୍ମି ରିଟାୟାର୍ଡ଼ ପରେ, ପର୍ସନ ରିଟାୟାର୍ଡ଼ ପରେ ସେ ଦୁଇ ତିନିଟା ଗାଡ଼ି କିଣିଥିଲା, ହାଇବା ଗାଡ଼ି କିଣିଥିଲା। ତାପରେ ସେ କ'ଣ ତାର କେସ୍ କାସ୍ ହେଲା, ଲୋନ୍ କରିଥିଲା, ତାପରେ ପଇସା କରିଥିଲା, ଏସବୁ ଶୁଣୁଛି, ଆମେ କ୍ଲିୟର ଜାଣିନି। ଏଇ ହାରାସମେଣ୍ଟ ହେଇଛି ଟିକେ ପଇସା।